ଖଣ୍ଡପଡ଼ାର ବିଜେଡି ପ୍ରାର୍ଥୀନୀ ସାବିତ୍ରୀ ପ୍ରଧାନ ତାଙ୍କ ସ୍ୱାମୀଙ୍କ ବିରୋଧରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଗଣମାଧ୍ୟମ ସମ୍ମୁଖରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ, ତାର ପ୍ରତିଉତ୍ତର ଦେବା ପାଇଁ ଶୁକ୍ରବାର ଅପରାହ୍ନରେ ବନମାଳୀପୁର ନିକଟସ୍ଥ ସୋମନାଥ ଦେବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସେସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୂର୍ବରୁ ଶ୍ରୀ ପଟ୍ଟନାୟକ ଗଣମାଧ୍ୟମରେ କହିଥିଲେ କି ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଜଣେ ଗଞ୍ଜେଇ ଚୋରା ଚାଲାଣକାରୀ ଓ ବାଲି ମାଫିଆ। ଏହାର ପ୍ରତିଉତ୍ତରରେ ଶ୍ରୀମତୀ ପ୍ରଧାନ କହିଥିଲେ କି ଶ୍ରୀ ପଟ୍ଟନାୟକ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ପାଇବାରୁ ହତାଶ ହୋଇ ଏଭଳି ମନ୍ତବ୍ୟ ରଖୁଛନ୍ତି, ଯାହାର ସତ୍ୟାସତ୍ୟ କିଛି ନାହିଁ। ନୟାଗଡ଼ ଜିଲ୍ଲାର ଫତେଗଡ଼ଠାରେ ଏକ ଶ୍ରୀରାମ ମନ୍ଦିର ତାଙ୍କ ସ୍ୱାମୀ ବେଣୁ ବାବୁ କରିଛନ୍ତି ଓ ଭାପୁର ମହୋତ୍ସବ ଆରମ୍ଭ କରିଛନ୍ତି। ସେ ଜଣେ ଭଲ ଲୋକ ବୋଲି କହିଛନ୍ତି। ଆଗକୁ କ'ଣ ହେଉଛି ତାହା ଜନସାଧାରଣ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣ୍ଡପଡ଼ାର ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ସମ୍ମାନ ଜଣାଉଛି, ଚରଣସ୍ଥଳୀ ନମସ୍କାର କରୁଛି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀଙ୍କୁ ନମସ୍କାର ଜଣାଉଛି।
କୋଉ ମୁଦ୍ଦା ନେଇକି ଲଢ଼ିବେ ଖଣ୍ଡପଡ଼ାରେ? ଆପଣ ଦେଖିଥିବେ, ଦୁଇ ଦୁଇ ପରିବାର ହଉ, ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଅଛନ୍ତି, ବହୁତ ସମସ୍ୟା ଅଭିଯୋଗ ରହିଛି। ତା ଭିତରେ ଅନୁଭବ ପଟ୍ଟନାୟକ ନିକଟରେ ଥିଲେ, ସୌମ୍ୟ ପଟ୍ଟନାୟକ ଭଳିଆ ହେଭିୱେଟ୍ ନେତା ଥିଲେ। ଆପଣ କିଭଳି ଲଢ଼େଇ କରିବେ, କୋଉ ମୁଦ୍ଦା ନେଇ ଲୋକଙ୍କ ପାଖରେ ଯିବେ?
ସ୍ୱାମୀଙ୍କ ବିରୁଦ୍ଧରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଯେଉଁ କେସ୍ ଲଗେଇଛନ୍ତି, ଆରୋପ ଲଗେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏମିତି ତ କହିବା କଥା ନୁହଁ। ପ୍ରଥମ କରି ମହିଳାଙ୍କୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ ପଟ୍ଟନାୟକ, କାଲି ଯେଉଁ ଆରୋପ ଲଗେଇଛନ୍ତି ଯେ ବେପାର ବିଷୟରେ ନେଇକି, ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀ ଭାପୁର ବ୍ଲକରେ ବିଭିନ୍ନ କର୍ମ କରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦିଅନ୍ତି। ମୋ ସ୍ୱାମୀ ପ୍ରଥମତଃ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାମ ମନ୍ଦିରଟେ କରିଛନ୍ତି ଲୋକଙ୍କ ସାହାଯ୍ୟରେ, ସାଙ୍ଗସାଥିଙ୍କ ସାହାଯ୍ୟରେ ରାମ ମନ୍ଦିରଟେ କରିଛନ୍ତି। ତାପରେ ଭାପୁର ମହୋତ୍ସବଟେ ପ୍ରଥମ ଥର ପାଇଁ କରିଛନ୍ତି ଏବଂ ଭାପୁରରେ ଏବେ ଗୋଟେ ପାର୍କ ବି ହେଉଛି। ଏତକ କରିବା ପରେ ବି ମାନ୍ୟବର ବିଧାୟକ ଥିଲେ, ପୂର୍ବତନ ବିଧାୟକ, ମୋ ସ୍ୱାମୀଙ୍କ ବିରୋଧରେ ମିଥ୍ୟା ଆରୋପ ଲଗେଇଛନ୍ତି।
ଯେ ଅନୁଭବ ପଟ୍ଟନାୟକ ସହିତ ଆମେ ଦେଖିଛୁ ବିଭିନ୍ନ ସମୟରେ ସେ ଏକାଠି ଥିଲେ, ବିଭିନ୍ନ ସଭା ସମିତିରେ ସେ ଡାକନ୍ତି, ତାଙ୍କ ସାଙ୍ଗରେ ସୁସମ୍ପର୍କ ଥିଲା। କୋଉ ସ୍ୱାର୍ଥ ଆସିଲା ଯୋଉଥିପାଇଁ ସେ ବିଷୋଦଗାର ଆଣିଲେ?
ଟିକଟ ପାଇଲେନି ବୋଲି ରାଗରେ ଜର୍ଜରିତ ହେଇ ଏମିତି ପଦକ୍ଷେପ ନେଇଛନ୍ତି। ଆମ ବିରୋଧରେ ମିଛ କଥାବାର୍ତ୍ତା କରିଛନ୍ତି ଏବଂ ଅଙ୍ଗୁର କୋଳି ନ ଖାଇ ଜାଣିପାରିଲେ ଖଟା, ସେମିତି ସେ ନ୍ୟାୟରେ ଆମ ଉପରେ ରାଗିକି ଏମିତି ସୁଝାଉଛନ୍ତି।
ଯେ କୋଉ ମୁଦ୍ଦା ନେଇକି ଯିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଗତ ପଞ୍ଚାୟତ ନିର୍ବାଚନରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ନା, ସେ ପୂର୍ବତନ ବିଧାୟକଙ୍କଠୁ 50 ଲକ୍ଷ ଲାଞ୍ଚ ଖାଇଥିଲେ ଏବଂ ସମ କର୍ମୀଙ୍କ ଠାରୁ ବି 30% ଲାଞ୍ଚ ନିଅନ୍ତି।
ବିଧାୟକ। ପଞ୍ଚାୟତ ନିର୍ବାଚନ ଆପଣଙ୍କୁ ସହଯୋଗ କରିଥିଲେ କି ମହାପ୍ରଭୁ? ସେତେବେଳେ ସେ ଯେଉଁ ଆରୋପଟି ଲଗେଇଛନ୍ତି, ସେତେବେଳେ ସେ ଆପଣଙ୍କର କ'ଣ ଜାଣିନଥିଲେ ନା ଆରୋପ ବିଷୟରେ କିଛି ଆଲୋଚନା କରିନଥିଲେ?
ସେତେବେଳେ ସେ ଟିକଟ ପାଇନଥିଲୁ ଆମେ, ସେଥିପାଇଁ। ଏବେ ଆମେ ପାଇଛୁ ବୋଲି ତାଙ୍କ ରାଗରେ। ତ ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ମହିଳାଙ୍କୁ ଦେଉଛନ୍ତି, ମହିଳାଙ୍କ ଉପରେ ମିଥ୍ୟା ଶିକ୍ଷା ବିଷୟରେ ନେଇକି ଏତେ କଥା କହିବାକୁ ନିହାତି ଦରକାର।
ବର୍ତ୍ତମାନ ସାବିତ୍ରୀ ପ୍ରଧାନ ଟିକେଟ୍ ପାଇଲେ, ଅନେକ ଆଶାୟୀ ଥିଲେ, ସେମାନେ ନିରାଶ ହେଲେ। ସେମାନଙ୍କ ସହିତ କେମିତି ସାମ୍ନାସାମ୍ନି କରିବେ?
ସମସ୍ତଙ୍କ ସାଙ୍ଗରେ ଭଲରେ ସାମ୍ନା କରିବୁ। କାହା ବିରୁଦ୍ଧରେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ହସ ଖୁସିରେ ଚାହୁଁଛୁ ସବୁ କାମ କେମିତି ସୁଖରେ ହେବ, ସୁରୁଖୁରୁରେ ହେବ। କାହା ସାଙ୍ଗେ ବିରୋଧୀ ହେବାକୁ ଚାହୁଁନୁ। ଯିଏ ବିରୋଧରେ ମିଛରେ କହିଛନ୍ତି, ତାଙ୍କ ବିରୁଦ୍ଧରେ, ଅନୁଭବ ପଟ୍ଟନାୟକଙ୍କ ବିରୁଦ୍ଧରେ ମୋ ସ୍ୱାମୀ ନାଁରେ ଆଲିଗେସନ୍ ଲଗେଇଛନ୍ତି, କେସ୍ କରିବାକୁ ବି ମୁଁ ଚାହୁଁଛି।
ସାବିତ୍ରୀ ପ୍ରଧାନ ବର୍ତ୍ତମାନ ଟିକେଟ୍ ପାଇଲା ପରେ ଖଣ୍ଡପଡ଼ା ବିଜେଡି ବର୍ତ୍ତମାନ ଚାରି ଫାଳ ହେଇଯାଇଛି। କେମିତି ସେମାନଙ୍କୁ ସବୁ ସଂଗଠିତ କରି ଆପଣ କରିବେ?
ସମସ୍ତଙ୍କୁ ଧରିକି ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ ଆଲୋଚନା କରିବୁ। ସେ ବିଷୟରେ ଯାହା ହେଇବ ଗୁରୁତ୍ୱ ଶିଶିର ଭାଇ ଅଛନ୍ତି, ଭାଇମାନଙ୍କ ସାଙ୍ଗେ ମିଶିକି ତା ବିଷୟରେ।
ଶିଶିର ଭାଇଙ୍କ ସାଙ୍ଗରେ ଯେଉଁ ସରପଞ୍ଚ ହଉ ବା ସମିତି ହଉ, ସିଏ ମଧ୍ୟ ସାବିତ୍ରୀ ପ୍ରଧାନଙ୍କୁ ସପୋର୍ଟ କରିବେନି ମଧ୍ୟ ସିଧାସଳଖ କହିଛନ୍ତି।
ନିଶ୍ଚିନ୍ତ କରିବେ। ସମସ୍ତ କର୍ମୀ ଆମ ସାଙ୍ଗରେ ଅଛନ୍ତି। ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଉଚିତ ଯିଏ ନ୍ୟାୟରେ ଅଛନ୍ତି, ତାଙ୍କୁ ହିଁ ସେ ଭୋଟ ଦେବେ ନିହାତି।
ଇଏ ବି ଆଶାୟୀ ଥିଲେ ନା?
ଖଣ୍ଡପଡ଼ାର କ'ଣ ଡେଭଲପ୍ କରିବେ?
ଖଣ୍ଡପଡ଼ାରେ ପାନୀୟ ଜଳ ସୁବିଧା, ଯାହା ବି ଲୋକଙ୍କ ଅସୁବିଧା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇକି ଦୂର କରିବୁ।
ଏଇଟା ଦୀର୍ଘ 25 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଏଟାକୁ ସମାଧାନ କରିପାରିଲେନି କି?
ତା ଭିତରେ ମୁଦ୍ଦା ଆପଣ ରଖନ୍ତୁ ଯେ ମୁଁ ଏହା କରିବି, ସେୟା କରିବି, ମୁଁ ଯଦି ନିର୍ବାଚନରେ ଜିତିବି।
ଜଳସେଚନ କରିବୁ କୃଷକମାନଙ୍କ ପାଇଁ। 5 ବର୍ଷ ଦିଅନ୍ତୁ ଆମକୁ, ଦେଖିବେ ଯାହା ବି ଅଛି ଆମେ ସବୁ ଦୂର କରିବୁ।
ବେକାରୀ ସମସ୍ୟା ନିରାକରଣ କରିବେ।
ଆପଣମାନେ ତ ଜାଣିଥିବେ, ଭାପୁରରେ ମୋ ସ୍ୱାମୀ ବେଣୁଧର ପ୍ରଧାନ କେତେ କାର୍ଯ୍ୟକ୍ରମ କରିଛନ୍ତି, ସବୁ ଭଲ ଭଲ କରିଛନ୍ତି। ତ ସେ ନିହାତି କରିବେ, ଏଇଟା ଆପଣ ବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ।
ଖଣ୍ଡପଡ଼ାରେ ଲଢ଼େଇ କାହା ସହିତ ହବ? ଅନୁଭବ ପଟ୍ଟନାୟକ ସହିତ ହବ ନା ବିଜେପି ସହିତ ହବ, କାହା ସହିତ ହବ ଏବଂ ଆପଣ କାହାକୁ ନେଇକି ଆଗକୁ ବଢ଼ିବେ?
ଲଢ଼େଇ କାହା ସହିତ ହେବ? ଲଢ଼େଇ ତ ଏମିତି କାହା ସାଙ୍ଗରେ ନାହିଁ। ଅନୁଭବ ପଟ୍ଟନାୟକ ଏମିତି କଥା କହିଛନ୍ତି ତ ତାଙ୍କ ବିରୁଦ୍ଧରେ ସେଥିପାଇଁ କୁହାହେଲା। କାହା କିଛି ଇଏ ନାହିଁ। ଆମେ ଲୋକଙ୍କୁ ନେଇକି ଲଢ଼ିବୁ, ଯାହା ଠିକ୍ ହେବ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି ମହିଳାଙ୍କୁ, ଭଲ କାମ କରିବୁ।
ନାଇଁ, ନବୀନ ପଟ୍ଟନାୟକ ନାଁରେ ଭୋଟ, ନବୀନ ପଟ୍ଟନାୟକଙ୍କୁ ଭୋଟ ଚାହିଁ ଲୋକ ଭୋଟ ଦେବେ ନା ଆପଣଙ୍କ ସ୍ୱାମୀଙ୍କର ବେଣୁଧର ପ୍ରଧାନଙ୍କ କାର୍ଯ୍ୟକ୍ରମ ଦେଖି ଭୋଟ ଦେବେ, ନା ଉଭୟ ମିଶିକି ଆଗକୁ ବଢ଼ିବେ?
ଉଭୟକୁ ନେଇକି ମିଶିକି କାର୍ଯ୍ୟ ଦେଖିକି ଆଗକୁ।
ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ କହିଛନ୍ତି 2018 ବିଧାନସଭାରେ ସେଇ ପ୍ରଶ୍ନଟି ଉଠାଇଥିଲେ, ତାର ଉତ୍ତରରେ ଏଇଟା ଆସିଲା। ସେ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ, ଆଜି କାହିଁକି ଏଇ କଥା ବିଶ୍ୱବିଦ୍ୟାଳୟ କରୁଛନ୍ତି?
ଟିକଟ ପାଇବାକୁ ଚାହୁଁଥିଲେ, ପାଇଲେନି, ସେଇ ରାଗରେ।
ନାଇଁ, ଗୋଟେ କଥା ଅଛି, ଅନୁଭବ ପଟ୍ଟନାୟକଙ୍କ ପରିବାର ବହୁବାର ଦଳକୁ ଧୋକା ଦେଇଛନ୍ତି। ଏନ୍ଏସି ଇଲେକ୍ସନରେ ଧୋକା ଦେଇଛନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟକୁ ଜିତେଇଛନ୍ତି। ତାଙ୍କ ମା ବି ଯେତେବେଳେ ଥିଲେ, ସେ ବି ବିଜେପିକୁ ଟିକେଟ୍ ନ ପାଇଲେ ଥିଲେ। ତା ବହୁବାର ସେ ଦଳକୁ ଧୋକା ଦେଇଛନ୍ତି।
ଦଳକୁ ଧୋକା ଦେଇଛନ୍ତି, ପିସି ବି ଖାଇଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କି ମାରଧର କରନ୍ତି, ଭଉଣୀକୁ ବି ଘରୁ ତଡ଼ି ଦେଇଛନ୍ତି, ମାଆଙ୍କର ଯାହା ପେନସନ୍ ମିଳେ ତାକୁ ବି ଖାଇଯାଇଛନ୍ତି। ତ ସିଏ ଯଦି ନିଜ ମା ଭଉଣୀ କି ସ୍ତ୍ରୀ କି ନ ଦାୟିତ୍ୱ ଦେଉଛନ୍ତି ଗୁରୁତ୍ୱ, ଖଣ୍ଡପଡ଼ା ମହିଳାଙ୍କୁ କ'ଣ ଦେବେ?
ଅନୁଭବ ପଟ୍ଟନାୟକ ଯେ ପୂର୍ବତନ ବିଧାୟକ ଥିଲେ, ସେ ପୂର୍ବରୁ ଜିଲ୍ଲା ପରିଷଦ, ପୂର୍ବରୁ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ଏମିତି ଅନେକ ନେତାଙ୍କୁ ନିଜ ଘରୁ ମାନେ ଅଶାଳୀନ ଭାଷାରେ ଗାଳି ଦେଇ ବିତାଡ଼ିତ କରିଛନ୍ତି। ସେ କ'ଣ ଆପଣଙ୍କ ସହିତ ଆଗାମୀ ନିର୍ବାଚନରେ ସମକକ୍ଷ ହେଇପାରିବେ?
ବିଲକୁଲ ନୁହଁ। ମୋର ତ ଆଶା ଅଛି ଖଣ୍ଡପଡ଼ା ମଧ୍ୟରେ ସମସ୍ତେ ଯେତକ ଅଛନ୍ତି ଗୁରୁଜନମାନେ ନିହାତି ଭାବେ ଆମକୁ ଜିତେଇବେ। ତାଙ୍କୁ ଆମେ ବହୁତ ପରିମାଣରେ ଭୋଟରେ ହରେଇବୁ। ମୁଁ ଏଇଟା ନିବେଦନ କରୁଛି ଆଜି ଖଣ୍ଡପଡ଼ାବାସୀଙ୍କ ପାଖରେ, ମା ଭଉଣୀକୁ ନିହାତି ଜିତାନ୍ତୁ, ସାହାଯ୍ୟ କରନ୍ତୁ।
ଆଉ ବିଭିନ୍ନ ସମୟରେ ସିଏ ସାମାଜିକ ଗଣମାଧ୍ୟମରେ ଏବଂ ଆମର ଯେଉଁ ମିଡ଼ିଆ ରହିଛି ତା ମାଧ୍ୟମରେ ଚାପା ସୃଷ୍ଟି କରନ୍ତି, ମିଛ ଅପପ୍ରଚାର କରିକି। ଦଳ ମାନେ ମୁଁ ଟିକେଟ୍ ନେଇ ଆସୁଛି, ମୋ ସପକ୍ଷରେ ଭୋଟ ରହିଛି, ମୋ ଛଡ଼ା ଆଉ କେହି ନେତା ହେଇପାରିବେନି, ଆଉ ବଂଶବାଦ ରାଜନୀତି, ଏହାକୁ କେତେ ବିଶ୍ୱାସ କରୁଛନ୍ତି?
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।